ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସହର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧଦେବ ସିଂ ଯୋଗଦେଇ ଫୁଡ୍ ଷ୍ଟଲର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ସ୍ୱାଦକୁ ପରଖିଥିଲେ। ରାୟଗଡ଼ା ଜିଲ୍ଲାରେ ଯେପରି ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ ହେବ, ତତ୍ସହିତ ଘରେ ଘରେ ଯେପରି ସମସ୍ତେ ମାଣ୍ଡିଆ ବ୍ୟବହାର କରିବେ, ସେ ନେଇ ପଦକ୍ଷେପ ନିଆଯାଉଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ସାଇଡରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ପ୍ରଶାସନଙ୍କର ସାଇଡ଼ରୁ ଏ ଦିନରେ ମାଣ୍ଡିଆ ପ୍ରମୋଟ କରିବା ଲାଗି ଆମେ ଆଜି ଆମର ଯେତିକି ହସ୍ପିଟାଲ୍ସ ଅଛି, ଯେଠି SHG ମା ମାନେ ମିଲ୍ସ କରିଛନ୍ତି, ସବୁ ହସ୍ପିଟାଲ୍ସରେ ମିଲ୍ସରେ ମାଣ୍ଡିଆର କିଛି କିଛି ଆଇଟମ୍ ଇନକ୍ଲୁଡ଼ କରିଛୁ। ଆମର ଆହାର କ୍ୟାଣ୍ଟିନରେ ମାଣ୍ଡିଆର ଆଇଟମ୍ସ ଦିଆଯାଇଛି, ମିଡ୍ ଡେ ମିଲ୍ରେ ସ୍କୁଲ୍ସରେ ମାଣ୍ଡିଆର ଆଇଟମ୍ ଦିଆଯାଇଛି। और ଏହାର ସାଙ୍ଗରେ ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି। और ଆମେ ଗୋଟେ ଫୁଡ୍ କମ୍ପିଟିସନ୍, ଗୋଟେ କୁକିଂ କମ୍ପିଟିସନ୍ ବି ଅର୍ଗାନାଇଜ କରିଛୁ। ତ ଆମେ ଅପେକ୍ଷା କରିଛୁ କି ସମସ୍ତେ ଏ ଯେ ଆମର ପ୍ରମୋସନାଲ ଆକ୍ଟିଭିଟିଜ୍ ଅଛି, ଏହାକୁ ଗୋଟେ ଦିନ ଖାଲି ନା ଦେଖିକେ और ବର୍ଷ ସାରା ଲୋକ ମାଣ୍ଡିଆକୁ ତାଙ୍କର ଡାଏଟ୍ରେ ଇନକ୍ଲୁଡ୍ କରିବେ और ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।